Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଉଷା ମେସିନ୍ର ବବିନ୍ କେସ୍କୁ ଖୋଲି କିପରି ସଫା କରାଯାଏ ଏବଂ କେଉଁ କେଉଁ ସ୍ଥାନରେ ଅଏଲ୍ କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଉପରେ ଯେଉଁ ବଡ଼ କଭରଟି, ତାକୁ ଖୋଲିବି ଏବଂ ଭିତରେ ଗୋଟେ କଭର, ଛୋଟ କଭର ଅଛି, ତାକୁ ମଧ୍ୟ ଖୋଲିବି। ଖୋଲି ସାରିଲା ପରେ ବବିନ୍ କେସ୍ଟିକୁ ବାହାର କରିଦେବି। ଦେଖନ୍ତୁ, ବବିନ୍ କେସ୍ ଦୁଇ ପଟେ ଲକ୍ ଅଛି, ତାକୁ ମୁଁ ଖୋଲିଦେବି। ଏମିତି କରିଦେଲେ ଖୋଲିଯିବ। ଏଇଟା ବି ଏପଟେ ବି ଏମିତି କରିଦେଲେ ଖୋଲିଯିବ। ଏବେ ଛୁଞ୍ଚିଟିକୁ ମୁଁ ଉପର ପଟେ କରିଦେବି ଏବଂ ଭିତରୁ ଏଇ ପାର୍ଟସଟି ଏବଂ ଏଇ ପାର୍ଟସଟିକୁ ବାହାର କରିଦେବି। ବାହାର କରିସାରିଲା ପରେ ଭଲସେ ପୋଛିଦେବି, କାରଣ ସିଲେଇ କଲା ସମୟରେ ସୂତାର ଯେଉଁ ଡଷ୍ଟ ଗୁଡ଼ା ସେ ଜମିଥାଏ, ତ ସେଥିରେ ସିଲେଇ କରିବା ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଭଲ ସଫା ହେଇଗଲା। ଏବେ ତାକୁ ମୁଁ ଅଏଲିଂ କରିବି। ଏବେ ଯେଉଁ ଦେଖୁଛନ୍ତି, ବାହାର ପଟେ ଯେଉଁ ରାଉଣ୍ଡରେ ଅଛି, ସେଥିରେ ମୁଁ 2 ଡ୍ରପ୍ ଅଏଲ୍ ପକାଇବି। କେବଳ ଏଇଠି ପକା ହୁଏ, ଆଉ କେଉଁଠି ନାହିଁ। ତ ଦେଖନ୍ତୁ, ଯେଉଁଟା ବୁଲୁଛି, ଦେଖନ୍ତୁ, ଏ ଯେଉଁ ବୁଲୁଛି, ସେଟାକୁ ମୁଁ ଗୋଟେ ସାଇଡ଼୍ରେ କରିବି ଏବଂ ସଟରଟିକୁ ଏଇ ଭାବରେ ସେଟିଂ କରିବି, ଯେମିତି ରାଉଣ୍ଡ ହେଇକି ଥାଏ। ଏବେ ଏଇ ଯେଉଁ ପାର୍ଟସକୁ ଦେଖୁଛନ୍ତି, ଏଇ ଅଂଶଟି ଉପର ପଟେ ଥିବ ଏବଂ ବାହାର ପଟେ ଯେଉଁ ଦେଖୁଛନ୍ତି ଦୁଇଟା କଣ୍ଟା ପରିକା ବାହାରିଛି, ସେଇଟା ବାହାର ପଟେ ଥିବ ଏବଂ ତଳେ ଯେଉଁ ଅଛି ଟିକେ ଛୋଟ କଣ୍ଟା ପରିକା, ସେ ତଳେ ଗୋଟେ ସେଣ୍ଟର ଅଛି, ସେଥିରେ ଯାଇକି ଫିକ୍ସ ହେବ। ଦେଖନ୍ତୁ, ଏମିତି ରଖିଦେଲେ ସେ ଅଟୋମେଟିକ୍ ଫିକ୍ସ ହେଇଯିବ। ଏବେ ମୁଁ ଲକ୍ ଗୁଡ଼ାକୁ ପୁଣି ଲକ୍ କରିଦେବି। ଯେମିତି ଖୋଲିଥିଲି, ସେମିତି ଲକ୍ କରିଦେବି। ଲକ୍ କରିଦେଲି। ଏବେ ମୁଁ ବକ୍ସ ବନ୍ଦ କରିଦେବି ଏବଂ ବଡ଼ ବକ୍ସଟିକୁ ମଧ୍ୟ ବନ୍ଦ କରିଦେବି। ଏବେ ଦେଖୁଛନ୍ତି, ଗୋଟେ ବଟନ୍ ପରିକା ଦେଖାଯାଉଛି। ଏଟାକୁ ମୁଁ ପ୍ରଥମେ ଖୋଲିବି। ଛୁଞ୍ଚି ଦେହରେ ଦୁଇ ତିନି ଥର ଏମିତି କରିବେ, ତାପରେ ଟିକେ ବାହାରକୁ ବାହାରି ଆସିଲେ ହାତ ଦେହରେ ଟାଣିକିରି ବାହାର କରିଦେବେ। ଦେଖନ୍ତୁ, ଟିକେ ବାହାରି ଯାଇଛି। ଏବେ ମୁଁ ତାକୁ ହାତରେ ଟାଣି ବାହାର କରିଦେବି। ଦେଖନ୍ତୁ, ବାହାରିଗଲା। ଏବଂ ଭିତରେ ଯେଉଁ ସ୍କ୍ରୁ ଅଛି, ତାକୁ ମୁଁ ଖୋଲିବି। ସେ ସ୍କ୍ରୁ ଖୋଲିବା ପାଇଁ ଏମିତି ସ୍କ୍ରୁ ଡ୍ରାଇଭର ଲାଗିବ। ତେବେ ମୁଁ ସ୍କ୍ରୁଟିକୁ ଖୋଲିଦେବି। ସ୍କ୍ରୁଟି ଖୋଲିଦେଲେ କଭରଟି ଆପେ ଆପେ ବାହାରିଯିବ। ଦେଖନ୍ତୁ, ବାହାରିଗଲା। ଏବେ ଭିତରେ ପଟେ ମୁଁ ଗୋଟେ ସଫା କପଡ଼ାରେ ତାକୁ ସଫା କରିଦେବି। ଦେଖନ୍ତୁ, କେତେ ଧୂଳି ଜମିଛି ଦେଖନ୍ତୁ। ଏବେ ତାକୁ ବି ମଧ୍ୟ ମୁଁ ସଫା କରିଦେବି। ସବୁ ଭଲସେ ଭିତରେ ପଟେ କପଡ଼ାକୁ ଦେଇକରି ମୁଁ ସଫା କରିଦେବି। 15 ଦିନକୁ ଥରେ ନିଶ୍ଚୟ ମେସିନ୍ ସଫା କରିବା କଥା, ନହେଲେ ମେସିନ୍ ପୁରା ଜାମ୍ ଚାଲିବ। ଆଉ ଅଏଲିଂ ବି କରିବା କଥା। ତ ଦେଖନ୍ତୁ, ଭିତର ପଟେ ଯେଉଁ ଗୋଟେ ଚକା ପରିକା ଦେଖନ୍ତୁ ବୁଲୁଛି, ବୁଲୁନି, ସେଇଥିରେ ମୁଁ 2 ଡ୍ରପ୍ ଅଏଲ୍ ପକାଇବି ଏବଂ ଛୁଞ୍ଚିଟିକୁ ଉପର ତଳ କରିବି। ପୁଣି 2 ଡ୍ରପ୍ ପକାଇଦେବି ଏବଂ ଛୁଞ୍ଚିଟିକୁ ଉପର ତଳ କରିବି। ଏବେ ମୁଁ ବକ୍ସଟିକୁ ପୁଣି ବନ୍ଦ କରିଦେବି। ଭଲସେ ସେଟ୍ କରିବି। ସେଟ୍ କରିସାରିଲା ପରେ ସ୍କ୍ରୁରେ ଟାଇଟ୍ କରିଦେବି। ଟାଇଟ୍ ହେଲା ପରେ ବଟନ୍ଟିକୁ ପୁଣି ମୁଁ ଲଗାଇଦେବି। ଦେଖନ୍ତୁ, ଏପଟେ ଗୋଟେ ଚକ ପରିକା ଦେଖାଯାଉଛି, ତାକୁ ମୁଁ ହାତରେ ଟାଣିଦେଲି ଆଗପଟେ ଦେଇ ବବିନ ଚକଟି ତାକୁ ମୁଁ ଛୋଟ ରଡ଼୍ ଭିତରେ ପଶାଇଦେବି। ପଶାଇ ସାରିଲା ପରେ ତାକୁ ମୁଁ ଏପଟେ ବାହାର ପଟେ ମୁଁ ପେଲିଦେବି। ପେଲି ସାରିଲା ପରେ ଯେଉଁ କଲର୍ ସୂତା ଆପଣ ବବିନରେ ପଶାଇବାକୁ ଚାହୁଁଥିବେ, ତାକୁ ଆପଣ ପ୍ରଥମେ ଏଇ ଯେଉଁ ଛୋଟ ସ୍କ୍ରୁ ଭିତରେ ପଶାଇବେ। ତାପରେ 2-3 ଥର ସୂତାଟିକୁ ଏପରି ଭାବରେ ଗୁଡ଼େଇ ଦେବେ। ଏଇ ଯେଉଁ ଚକଟା ମୁଁ ବାହାର ପଟେ ବାହାର କରିଦେଇ ଆଗକୁ ଟାଣି ଦେଇଛି, ସେଥିପାଇଁ ଛୁଞ୍ଚିଟା ଉପର ତଳ ହେବନି, ଖାଲି କେବଳ ବବିନରେ ସୂତା ଭରି ହେବ। ଯେତେବେଳେ ଆପଣ ସୂତା ଭରି ହେଇଯିବ, ସେତେବେଳେ ଆପଣ ପୁଣି ଚକଟିକୁ ଭିତରେ ପଟେ ପେଲିଦେବେ, ନହେଲେ ସିଲେଇ କଲା ସମୟରେ ଛୁଞ୍ଚିଟା ଉପର ତଳ ହେବ ନାହିଁ। ଦେଖନ୍ତୁ, ଭରି ହେଇଗଲା ପରେ ମୁଁ ପୁଣି ଚକଟିକୁ ଭିତର ପଟେ ପେଲିଦେବି। ପେଲିଦେଲା ପରେ ସେ ଅଟୋମେଟିକ୍ ଚକଟି ବାହାରିଯିବ। ଏବେ ମୁଁ ଆପଣଙ୍କୁ ବବିନରେ ଫିଟ୍ କରି ଦେଖାଉଛି କେମିତି ଫିଟ୍ କରିବେ। ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି, ଯେଉଁ ସେଣ୍ଟରଟା ଦେଖୁଛନ୍ତି, ଯେଉଁ ପଏଣ୍ଟଟା, ସେଇ ପଏଣ୍ଟରେ ବବିନର ଯେଉଁ ରଡ଼୍ ପରିକା ବାହାରିଛି, ତାକୁ ତା ପୁରା ସିଧାରେ ରଖିବେ। ପୁରା ରଖିଦେଇକିରି ଆଙ୍ଗୁଳି ଦେହରେ ପୁସ୍ କରିଦେବେ, ସିଏ ଫିଟ୍ ହେଇଯିବ ପୁରା। ସୂତାଟି ଯେଉଁ ବାହାରିଛି, ତାକୁ ଭିତରେ ପଟେ କରିଦେବେ ଏବଂ କଭରଟି ଲଗାଇଦେବେ ଏବଂ ବଡ଼ କଭରଟି ତାପରେ ଲଗାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।